ଆରେ ଅଲେଖଣା ଦେଖାଉନି ତତେ, ଗୋଟା ଉପରେ ପଡୁଛି। ନେ ଚୁଡା ନେ, ଖାଲି ପାଣି ପକେଇବୁ, ଚିନି ପକେଇ ଗୋଳେଇ ଖାଇବୁ। ଆମ୍ବ ବେଗ ଆଣୁଛି, ନେଇ ଦେଇ ଘରେ ଦେଇ ଦେଇ ଆସିବୁ। ଦାନ୍ତଟା ଗଲା ସେତେବେଳୁ ଘଷୁଛି, ଘଷା ସରୁନି। ଠିଆ ହେଇତା ଯାଇ ସାର୍ଟ ନେଇ ଆଉଛି। ଅନେଇଲୁ, ଦେଇ ଘରେ ଆମ୍ବ ବ୍ୟାଗ ଦବୁ।
ହଁ।
ଆମ୍ବ ବ୍ୟାଗ ଦେଇକି ନା ବ୍ୟାଗ ଯେମିତି ଏଥରକ ନେଇକି ଆସିବୁ।
ହଉ।
ଯଦି ଛାଡିକି ଆଇଥିବୁ, ପାନିଆ ମାଡ କଥା ଜାଣିଥିବୁ। ଆଉ ତାଙ୍କରେ ଆମ୍ବ ଦେଇଦବୁ, ଦେଇ ପଇସା ଦେଲେ ଜମା ଧରିବୁନି। ବେଶୀ ବାଧ୍ୟ କଲେ ଆଣି ମତେ ଦବୁ।
ହଉ।
ତୁ ମାଗିଲେ ମୁଁ ତତେ କିନ୍ତୁ ତୋ ପଇସା ଦେଇଦେବି, ହେଲା? ସେଠୁ ଆସିବୁନି ଘରକୁ। ତାଙ୍କ ଘର ପାଖରେ ଗୋଟେ ଗାଁ ପଡିବ, ମଦନପୁର ଗାଁ। ସେଠି ରାଜୁ ଘର ଦେଖିଛୁ?
ହଁ।
ପଚାରିବୁ ତମ ମଉସାକୁ, କୋଳି ପାଚିଛି ନା ପାଚିନି। ହେଲା, ବିଡି କଟା ଆଣିବୁ, ସଉଦା ଦୋକାନରେ ବାକି ପଇସା ଦେଇ ଦେଇ ଆସିବୁ। ଏତିକି ଜମା କାମ, ଯେମିତି ଘଣ୍ଟା ଭିତରେ ଆସି ଘରେ ପହଞ୍ଚିବୁ।
ଘଣ୍ଟେ?
ହଁ।
ଏଇଟା ପା 100 କିଲୋମିଟର ହେଲାଣି, 2-3 ଦିନ ଲାଗିବ।
ଅନିଲ, ତୁ ବେଶୀ କଥା ଜାଣିଛୁ। ଯା, ତାଙ୍କ ଘରେ ଆମ୍ବ ଦବୁ ଯା, ଦେଇ ଅନେଇଥିବ। ବ୍ୟାଗ ଦେଇକି ବ୍ୟାଗ ନେଇକି ଆସିବୁ। ମୋ ଭାତ ସାଡେ ଉତୁଲାଣି।
ଏ ଦେଇ!
ଆରେ ଚେଣ୍ଟା, ଧର ତ କିଛି ଖବର ନ ଦେ ପଳେଇ ଆସିଲୁ ଯେ।
ମା, ଯୋଉ ରାତିରେ ବାତ୍ୟା ହେଇଥିଲା ତ ଆମ୍ବ ଆଣି ପକେଇଛି।
ହଉ ହଉ, ଆ ଘରକୁ ଆ।
ର, ଆମ୍ବଟା ଫିଟେଇ ଦିଏ।
ଆଉ କଣ ଖାଇକି ଆସିଛୁ ଟି?
ଏ ଚୁଡ଼ାକୁ ଚିନି ଟିକେ ଖାଇ ଦେଇଥିଲି ଆଉ।
ମା ଦେହ ଭଲ ଥିଲା ଟି?
ହଁ।
ହଉ ଆ।
ଛାଡ଼, ମୁଁ ନେଇଯାଉଛି।
ଯା ଘରକୁ ଯା। ଏନେ 10 ଟଙ୍କାଟା ରଖେ, ବାଟ ଖର୍ଚ୍ଚ କରିବୁ।
ନା, ଆମ ଦରକାର ନାହିଁ ପଇସା।
ଆରେ ରଖେ ମ।
ନା ନା ନା।
ରଖେ ତତେ ମୋର ଆଣ, ରଖେ।
10 ଟଙ୍କା କଣ ଖର୍ଚ୍ଚ କରିବା? ଦବୁ ଯଦି 50 ଟଙ୍କା ଦବୁ ନା।
ଏଇ କଥା, ହଉ ଦେ, ମୁଁ ନେଇକି ଆସୁଛି।
ए रहा नहीं जाता, तड़प ही ऐसी है ना।
ନେ ରଖ।
ହଉ, ଗ୍ଲାସ ମୁଁ ଯାଉଛି।
ହଁ ଚାଲେ, ମୁଁ ଛାଡ଼ି ଦେଇ ଆସିବି।
ତାଙ୍କର ବ୍ୟାଗ କାଇଁ ଛାଡ଼ିକି ଆଇଲୁ? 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 10ଟା 10ଟା ବ୍ୟାଗ ନେଇକି ସବୁ ଆମ ନେଇ, ସବୁ ଆମ ନେଇ ସେ ପକେଇଛନ୍ତି। ତୋରି ବୁଲା ଗୁଣ ଯୋଗୁ।
ଦେଇଲୋ, ବ୍ୟାଗଟା ଆଣିଲୁ। ଏ ଦେଇ, ତାକୁ ଶୁଭା ଯାଉନି, ଏଟା କାଲୁଣି।
ହଁ, ଯାଉଛି।
ଆଣେ ଆଣେ।
ଏଇ ନେ, ଏକାଥରକେ ନେଇ ପାରିଲୁନି?
ମନେ ପଡ଼ିଲାନି ବା।
ହଉ ଜଲ୍ଦି ପଳା, ଦେଖିକି ଯିବୁ।
କେତେ କଣ କାମ ଅଛି, କେମିତି ଜଲ୍ଦି ପଳେଇବି? ହେଇ, ତାକୁ ମଡ଼େଇ ଦେବି, ଏ ନା ଆଗରେ ଆଗରେ ଆଉଛି।